ଡେଉଁଛି ପାରଦ, ରାଜ୍ୟରେ ବଢୁଛି ତାତି। ଏବେଠୁ ଅସହ୍ୟ ହେଲାଣି ଏବଂ ଆଗକୁ ଅସମ୍ଭାଳ ହେବ ଗ୍ରୀଷ୍ମ ପ୍ରବାହ। ରାଜ୍ୟର କିଛି ସ୍ଥାନରେ ତାପମାତ୍ରା 37 ଡିଗ୍ରୀ ପାର କଲାଣି। ଆଜି ରାଜଧାନୀ ଭୁବନେଶ୍ୱରରେ ଦିନ 11:30 ସୁଦ୍ଧା ତାପମାତ୍ରା 36.6 ଡିଗ୍ରୀ ସେଲସିୟସ୍ ଛୁଇଁଛି। ଆଗକୁ ଅଧିକ ହୋଇପାରେ ତାପମାତ୍ରା। ସକାଳ 10ଟାରୁ ଟାଇଁ ଟାଇଁ ଖରା ଅନୁଭବ ହେଉଛି। ଏବେଠୁ ହାତ ଗୋଡ଼ ଜଳିଲା ଭଳି ଲାଗୁଛି। ମାର୍ଚ୍ଚରେ ରାଜ୍ୟରେ ତାପମାତ୍ରା 45 ଡିଗ୍ରୀ ସେଲସିୟସ୍ ଛୁଇଁବା ନେଇ ପୂର୍ବରୁ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 3ରୁ 4 ଦିନ ମଧ୍ୟରେ ପାଣିପାଗରେ କୌଣସି ପରିବର୍ତ୍ତନ ସମ୍ଭାବନା ନାହିଁ। ଫେବୃଆରୀରେ ଶେଷ ସପ୍ତାହରେ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ପାର କରିଥିଲା।
अभी अगला 5 दिन का जो फोरकास्ट हमारा है, अगला 3 दिन तक सभी जगह में ही ड्राई व सूखा इधर रहने का ही चांसेस है। फोर्थ एंड फिफ्थ डे में, मीन 7th and 8th मार्च, कुछ डिस्ट्रिक्ट्स में, मेनली इंटीरियर उड़ीसा का एक दो जगह करके थंडरस्टॉर्म का साथ बारिश का पॉसिबिलिटी है। जैसा सुंदरगढ़ के 7th में सुंदरगढ़, केउंझर, मयूरभंज, झारसुगुड़ा, देवगढ़, संबलपुर, बरागढ़, ये सब डिस्ट्रिक्ट्स के अंदर में एक दो जगह में थंडरस्टॉर्म का साथ बारिश हो सकता है। मैक्सिमम टेम्परेचर व डे टेम्परेचर में सिग्निफिकेंट चेंजेस होने का चांसेस नहीं है। अभी हमारा स्वाभाविक से मेनी प्लेसेस में 2 से 3 डिग्री तक ज़्यादा रहने का चांसेस है। भुवनेश्वर सिटी में मेनली क्लियर स्काई रहेगा और मैक्सिमम टेम्परेचर आज 38 39 का बीच में रहने का चांसेस है, मीन्स 39 का आसपास। अभी कल भी हमारा 38 39 का आसपास, उसके बाद फिर थोड़ा क्लाउडीनेस आने के बाद 37 हो सकता है हमारा 7th 8th मार्च में।
ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ ପୂର୍ବ ବୁଲେଟିନରେ ମଧ୍ୟ ସେହି ସୂଚନା ଦେଉଥିଲେ ଯେ ଫେବୃଆରୀ ମାସରେ 37 ପାର କରିଥିଲା ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଇଏ ତାତି ଡରାଇଲାଣି। 45 ଆଗକୁ ପାଣିପାଗ ବିଭାଗ ଆକଳନ କରୁଛି ପାରଦ ଟପିବ। ତେଣୁ ଇଏ ସତର୍କ ରହିବା ହିଁ ଏକମାତ୍ର ଗୋଟେ ପ୍ରକାର ପନ୍ଥା ଆମେ କହିପାରିବା ଚିନ୍ମୟ ବର୍ତ୍ତମାନ ସମୟରେ।
ନିଶ୍ଚିତ ରୂପରେ ସତର୍କତା ରହିବା। ଯଦି ଖରା କଥା ଆମେ କହିବା, ବର୍ତ୍ତମାନ ରାଜଧାନୀରେ ଖରା ପ୍ରକୋପରେ ରାଜଧାନୀ ବାସିନ୍ଦାମାନେ ଆଉଟ୍ ପାଉଟ୍ ହେଉଛନ୍ତି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବେ ତାପମାତ୍ରା ବର୍ତ୍ତମାନ ବଢ଼ୁଛି, 11:30 ପାଖାପାଖି ଯଦି ତାପମାତ୍ରା ଆମେ ଦେଖିବା 36 ଡିଗ୍ରୀ ଉପରେ ରହିଥିଲା, ବର୍ତ୍ତମାନ ମଧ୍ୟ 37.8 ଡିଗ୍ରୀ ଭୁବନେଶ୍ୱରର ତାପମାତ୍ରା ରହିଛି। କେବଳ ଯେ ଭୁବନେଶ୍ୱର ତାହା ନୁହେଁ, ଆମେ ଯଦି ଦେଖିବା ଝାରସୁଗୁଡ଼ା, ତାପରେ ଉପର ସମ୍ବଲପୁରର ତାପମାତ୍ରା ମଧ୍ୟ ଅଧିକ ରହିଛି, ପାଖାପାଖି 37 ଡିଗ୍ରୀ ଉପରେ ରହିଛି। ଯଦି କଟକ କଥା ଆମେ କହିବା, କଟକର ତାପମାତ୍ରା ମଧ୍ୟ 36 ଡିଗ୍ରୀ ଉପରେ ରହିଛି। ତ କେଉଁଠି ନା କେଉଁଠି ଯେତେବେଳେ ମାର୍ଚ୍ଚ ମାସ ପ୍ରଥମ ସପ୍ତାହରୁ ହିଁ 37 ଡିଗ୍ରୀ ଖରା ଅନୁଭୂତ କଲେଣି, ଯଦି କହିପାରିବା ରାଜଧାନୀ ଉଭୟ ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱର, ତା ସହିତ ସମ୍ବଲପୁର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା କଥା କୁହନ୍ତୁ, ଏଇ ସହରର ବାସିନ୍ଦା ସବୁ, ତ ନିଶ୍ଚିତ ରୂପରେ ଆଗକୁ ଖରାର ପ୍ରକୋପ ନିଶ୍ଚିତ ରୂପରେ ଅଧିକରୁ ଅଧିକ ହେବ। କାରଣ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯେଉଁଭଳି ଭାବରେ ସୂଚନା ଦିଆଯାଇଛି କି ଖରାର ପ୍ରକୋପ ବଢ଼ିବା ସାଙ୍ଗେ ସାଙ୍ଗେ ଚଳିତ ବର୍ଷ ଆମେ ଦେଖିବା କି 45 ଡିଗ୍ରୀ ଉପରେ ମଧ୍ୟ ତାପମାତ୍ରା ରହିପାରେ। ତ ନିଶ୍ଚିତ ରୂପେ ଏ କ୍ଷେତ୍ରରେ ଯେଉଁ ମାର୍ଚ୍ଚ ମାସ ପ୍ରଥମରୁ ଯେହେତୁ 37 ଡିଗ୍ରୀ ଉପରେ ତାପମାତ୍ରା ରହିଲାଣି, ଯେତେ ସମୟ ଆଗକୁ ବଢ଼ିବ ଆମେ ଦେଖିବା ତାପମାତ୍ରା ମଧ୍ୟ ବଢ଼ିବ। ତ ସେ ଅନୁପାତରେ ସମସ୍ତେ ସତର୍କ ଏବଂ ସଚେତନ ରହିବାର ଆବଶ୍ୟକତା ରହିଛି। ଯଦି ଆମେ ଦେଖିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ପୂର୍ବରୁ ମଧ୍ୟ କୁହାଯାଇଛି, ସାଧାରଣ ଲୋକମାନଙ୍କୁ ଅପିଲ କରାଯାଇଥିଲା। ପୂର୍ବ ବର୍ଷ ଆମେ ଦେଖିଥିଲେ ଯେତେବେଳେ ଖରାର ପ୍ରକୋପ ବଢ଼ିଥିଲା, ତ ନିଶ୍ଚିତ ରୂପେ ଚଳିତ ବର୍ଷ ମଧ୍ୟ ଯେତେବେଳେ ଖରା ପ୍ରକୋପ ଅଧିକ ରହିବ ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷରେ ଆହୁରି ତାପମାତ୍ରା ବୃଦ୍ଧି ପାଇବ ବୋଲି କୁହାଯାଉଛି, ତ ନିଶ୍ଚିତ ରୂପରେ ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। ଯେମିତି ଆମେ ଆ ପୂର୍ବରୁ ମଧ୍ୟ କହୁଥିଲେ, ସ୍ୱାସ୍ଥ୍ୟ ବିଭାଗ ତରଫରୁ ମଧ୍ୟ କୁହାଯାଇଥିଲା, ଯେଉଁଭଳି କଳା ଚଷମା କଥା କୁହନ୍ତୁ, କ୍ୟାପ୍ ପରିଧାନ କଥା କୁହନ୍ତୁ, ପ୍ରତି ଘଣ୍ଟା ଘଣ୍ଟା ବ୍ୟବଧାନରେ ପାଣି ପିଇବା କଥା କୁହନ୍ତୁ, କଳା ଯଦି କହିପାରିବା କଳା ଚଷମା ସାଙ୍ଗରେ ଛତା ବ୍ୟବହାର କରନ୍ତୁ ଏବଂ ଅତି ଆବଶ୍ୟକ ନଥିଲେ ଦ୍ୱିପହର ସମୟରେ ବା ଯେତେବେଳେ ଖରାର ପ୍ରକୋପ ଅଧିକ ରହୁଛି ତ ସେହି ସମୟରେ ଘରୁ ବାହାରକୁ ନ ବାହାରିବା ପାଇଁ ମଧ୍ୟ ପୂର୍ବଥର ଆମେ ଦେଖିଥିଲେ ସ୍ୱାସ୍ଥ୍ୟ ବିଭାଗ ଏବଂ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସାଧାରଣ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା। ତ ଏ କ୍ଷେତ୍ରରେ ନିଶ୍ଚିତ ରୂପରେ ବଡ଼ ଆହ୍ୱାନ ବର୍ତ୍ତମାନ ଆସିଛି, ଯେତେବେଳେ ଖରାର ପରିମାଣ ବଢ଼ିବ ଏବଂ ଲୋକମାନେ ଅଧିକରୁ ଅଧିକ ଖରାର ତାପ ବଢ଼ିବ, ତ ଯେଉଁଭଳି ଭାବରେ ବିଭିନ୍ନ ସହର କଥା ଆମେ କହିଲେ, ଭୁବନେଶ୍ୱର, ଝାରସୁଗୁଡ଼ା, ସମ୍ବଲପୁର, କଟକ, ଆମେ ଦେଖିଲେ ତାପମାତ୍ରା ବଢ଼ିବାରେ ଲାଗିଛି। ତ ନିଶ୍ଚିତ ରୂପରେ ଗୋଟେ ସତର୍କ ସୂଚନା ବର୍ତ୍ତମାନ ଆସିଛି, ସତର୍କ ବାଣୀ ଆସିଛି ଆମେ କହିପାରିବା। କାରଣ ଯେହେତୁ ମାର୍ଚ୍ଚ ପ୍ରଥମ ସପ୍ତାହ।
ବିଲକୁଲ, ଇଏ ସତର୍କ ଘଣ୍ଟି ବର୍ତ୍ତମାନ ସମୟରେ ଇଏ ତାପମାତ୍ରା ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରୁ ହିଁ ଇଏ ଦେଖିବାକୁ ମିଳୁଛି ଚିନ୍ମୟ, ଆଗକୁ ଆହୁରି ସମୟ ରହିଛି, ଏପ୍ରିଲ ମେ ମାସ ରହିଛି, ଯେତେବେଳେ ଟାଣ ଖରା ହେବ ଏବଂ ଆଗାମୀ ସମୟରେ ଆହୁରି ମଧ୍ୟ ତାପମାତ୍ରା ବଢ଼ିବ। ତେଣୁ ଏବେଠୁ ହିଁ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ବିସ୍ତୃତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ, ଭୁବନେଶ୍ୱର ରିପୋର୍ଟର, ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।